ଆପଣଙ୍କ ମୁହଁରେ ହସ ଥିବ, ଗୀତ ବାଜିବ, ନାଚଟେ ହବ, ଫୁଲ୍ ଜମିବ। କେତେବେଳେ? ଯେତେବେଳେ ମଙ୍ଗୁଳା କନ୍ୟା ଟିମ୍ରୁ ଦୁଇ ଜଣ ଆସିବେ, ଅପରାଜିତା ଟିମ୍ରୁ ଦୁଇ ଜଣ ଆସିବେ, ଆଉ ସମସ୍ତଙ୍କ ମୁହଁରେ ହସ ଥିବ ଆଉ ତାଙ୍କର ଡ୍ୟାନ୍ସ ଦେଖିକି ଆମର ଜଜେସ୍ ଫସିବେ। ସୋ ଶ୍ରୁତି, ମଙ୍ଗୁଳା କନ୍ୟାରୁ କାହାକୁ ବର୍ତ୍ତମାନ ପଠେଇବ?
ମୁଁ ସ୍ୱର୍ଣ୍ଣଲକ୍ଷ୍ମୀ ଭାବି, କିନ୍ତୁ ସ୍ୱର୍ଣ୍ଣଲକ୍ଷ୍ମୀ ଅଲରେଡ଼ି ଲକ୍ଷ୍ମୀ ନେଇକି ଆସିଛନ୍ତି।
ଆଚ୍ଛା।
ଆଉ ଜଣେ ରତ୍ନାମଣି ଭାବି।
କାୟା?
ମୋ ଟିମ୍ରୁ ଯାଉଛନ୍ତି ରୋଜାଲିନ୍ ଭାଉଜ ଆଉ ବିନତା ଭାଉଜ।
ଓକେ, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ, କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳେ, ବଉଳ ଆସି କହିଲା କାନେ, ଆସିଛନ୍ତି ସିଏ କାଳେ। ମନକୁ ମାରି ବସିଲି ଯାଇ ଗାଁ ତୋଟା ମାଳେ, ବଉଳ ଆସି କହିଲା କାନେ, ଆସିଛନ୍ତି ସିଏ କାଳେ। ମନ ହେଲା ଧକ ଧକ, ସତ ହେଲା କାଉ ଡାକ, ହଁ ମନ ହେଲା ଧକ ଧକ, ସତ ହେଲା କାଉ ଡାକ, ରାବୁ ପଛେ ସିଏ ଯେତେ କାକା, କହିବିନି ଯା ଯା ଯା, କହିବିନି ଯା ଯା ଯା। ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ, କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ହଁ ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ଲା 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 ଲା।
ବହୁତ ହି ବଢ଼ିଆ, ଚମତ୍କାର ଡ୍ୟାନ୍ସ। ସତରେ ମୋ ଦିଲ ତ ପୁରା ବାଗ ବାଗ ହେଇଗଲା। ବାକି ଆମ ଜଜେସ୍ଙ୍କ ଦିଲ ବାଗ ବାଗ ହେଇଛି କି ନାହିଁ ସେଇଟା ଜାଣିବା। ସ୍ମିତା ଆପା।
ନାଇଁ, ବହୁତ ହି ସୁନ୍ଦର ପରଫର୍ମ କରିଛନ୍ତି, ସରପ୍ରାଇଜ୍ ବି କରିଛନ୍ତି, ବଟ୍ ମାର୍କସ୍ ହିଡେନ୍। ସୋ ଦେଖିବା ଆଗକୁ କ'ଣ ହେଉଛି।
ପୁପି ଭାଇ।
ବଢ଼ିଆ ନାଚିଲେ, ସିରିୟସଲି ବଢ଼ିଆ ନାଚିଲେ। ଆଣ୍ଡ କୁହନ୍ତିନି କି ସରପ୍ରାଇଜ୍ ପ୍ୟାକେଜ୍ ସମସ୍ତେ, ଆଉ ଏକ୍ସପେକ୍ଟେସନ୍ ବି ବଢ଼ି ବଢ଼ି ଯାଉଛି, because ଅନ୍ୟମାନଙ୍କୁ ଆମେ ଦେଖିଲୁ। ମୋର ଆଶା ନଥିଲା ଯେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ଏତେ ବଢ଼ିଆ ପକା। ସେଇଥିପାଇଁ ତ ସମ୍ପୂର୍ଣ୍ଣ, ଆଉ ସବୁ ଗୁଣରେ ସମ୍ପୂର୍ଣ୍ଣ ସମସ୍ତେ। ତ ବହୁତ ବଢ଼ିଆ ଲାଗୁଛି। ଆଉ ବାକି ଅଳ୍ପ ବେଶୀରେ କାହାର ଅଳ୍ପ ଟିକେ ଅଧିକା ଭଲ, କାହାର ଟିକେ ଉଣା, ସିଏ ଅଲଗା କଥା, ମାର୍କସରେ ଆମେ ଜଣେଇଦେବୁ। କିନ୍ତୁ ଓଭରଅଲ୍ ଗୋଟେ ପ୍ୟାକେଜ୍ ବହୁତ ବଢ଼ିଆ ଲାଗିଲା। ସିଙ୍କରେ ଥିଲେ, ପ୍ରାୟ ମୋଷ୍ଟ ଅଫ୍ the time ସିଙ୍କରେ ଥିଲେ, ଯେଉଁଟା ବହୁତ ଇମ୍ପର୍ଟାଣ୍ଟ। ତ ବଢ଼ିଆ ଲାଗିଲା, thank you.
Sweety ଅପା।
ତ ମୁଁ ଆଉ କ'ଣ ମତାମତ ଦେବି? ସମସ୍ତେ ସରପ୍ରାଇଜ୍ କରିଛନ୍ତି, ଏଇଟା ସତ କଥା। କାହିଁକିନା ଆମେ ଯେତେବେଳେ ଅଡ଼ିସନ୍ସରେ ତାଙ୍କୁ ଦେଖିଥିଲୁ, ସେମାନେ ତାଙ୍କ ହିସାବରେ ଡାନ୍ସ କରୁଥିଲେ, ସେମାନେ ଯାହା ରିହର୍ସ କରିକି ଆସିଥିଲେ। ଏଠି ତାଙ୍କୁ ଗୋଟେ ପ୍ରଫେସନାଲ୍ କୋରିଓଗ୍ରାଫର ଦିଆଗଲା, ସେମାନେ ସମସ୍ତେ ମିଶିକି ଡାନ୍ସ କଲେ। ଏଇ ତିନି ଜଣଙ୍କର ଝଲକ ମୁଁ ପାଇଥିଲି, ତ ଏକ୍ସପେକ୍ଟେଡ଼ ଥିଲା ଯେ ଏମାନେ କ'ଣ ଗୋଟେ ବୋବାଲ କରିବେ ହିଁ କରିବେ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ବିନତା ମ୍ୟାମ୍, ମୁଁ ଭାବିପାରିନଥିଲି ଆକ୍ଚୁଆଲି ଯେ ଆପଣ ଯେତିକି କଲେ ସେତିକି ବି କରିପାରିବେ। ଆପଣ ଗୋଟେ କଥା କହିଥିଲେ, ମୋ ଶାଶୁ କହିଲେ ତୋତେ ନାଚ ନ ଆସୁ, ତୁ ଆମର ଯାଇକି ସେଠି ଡେଇଁକି ଆସେ, ଯେମିତି ଆସୁଛି ତୁ ନାଚିକି ଆସେ, କିନ୍ତୁ ଆମର କରିକି ଆସେ। କିନ୍ତୁ ତେବେର ପରଫର୍ମାନ୍ସ ଆଉ ଏବେର ପରଫର୍ମାନ୍ସ ଭିତରେ ତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। କ'ଣ ନାଚୁନାହାନ୍ତି ଆପଣ କହୁନାହାନ୍ତି? ଆଉ 2 ଦିନ ଭିତରେ ଆପଣ ମୋତେ ଟ୍ୟୁସନ୍ କରିବେ ମୋତେ ଲାଗିଲାଣି। ନାଇଁ ନାଇଁ ମ୍ୟାମ୍, ଆପଣ ସିରିୟସଲି ବହୁତ ଭଲ କରିଛନ୍ତି। ସିରିୟସଲି, ମୁଁ ସେ କଥା ପୁପି ଭାଇଙ୍କୁ ବି କହୁଥିଲି, ଏତେ ଜଲ୍ଦି କେମିତି ଗ୍ରୋଥଟା ହେଇଗଲା ମୁଁ ଜାଣିପାରୁନି। ସେଇଥିପାଇଁ ବୋଧହୁଏ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ମଞ୍ଚ, ଏଇ ଷ୍ଟେଜ୍। କାହିଁ କାନ୍ଦି ପକାଉଛନ୍ତି? କ'ଣ ହେଇଛି? ନାଚ କଥା ହେଲେ ଆପଣ ସବୁବେଳେ କାନ୍ଦି ପକାଉଛନ୍ତି କାହିଁକି? କିଛି କହିବାକୁ ଚାହୁଁଛନ୍ତି? କିଛି କହିବେନି? ନାଇଁ ମ୍ୟାମ୍, ଆପଣ ସିରିୟସଲି ବହୁତ ଭଲ ପରଫର୍ମ କରିଛନ୍ତି, ଶିଖିକି କରିଛନ୍ତି। ଏତେ ସହଜ ନୁହଁ, ଯାହା ବଡି ଭିତରେ ଡାନ୍ସ ନାହିଁ ସେ ମାନେ ନିଜ ଭିତରେ ସେ ଜିନିଷକୁ ଡେଭଲପ୍ କରିକି ସମସ୍ତଙ୍କ ସହିତ ସିଙ୍କ୍ରୋନାଇଜ୍ କରିକି ନାଚିବାଟା କେବେ ବି ମାନେ ଗୋଟେ ଇଜି ନୁହଁ। ଆମେମାନେ ବି ଏତେ ଦିନ ଏତେ ବର୍ଷ ଧରିକି ନାଚୁଛେ, ତଥାପି ସିଙ୍କ୍ରୋନାଇଜେସନ୍ ଆମର ହେଉନି, ଭୁଲ ଭାଲ ହେଇଯାଉଛି, 2ଟା 4ଟା 5ଟା ଟେକ୍ ଯାଉଛି। ଆପଣମାନେ ତ ସମସ୍ତେ କରିକି ଦେଖେଇଛନ୍ତି। ତ thank you so much, ମୁଁ ଆପଣଙ୍କ ପାଇଁ ବହୁତ ଖୁସି। ଆଉ ଆପଣମାନେ ତ ସରପ୍ରାଇଜ୍ ପ୍ୟାକେଜ୍, ମୁଁ ଅଡ଼ିସନ୍ରୁ ଜାଣିଥିଲି ଆପଣମାନେ କ'ଣ ଗୋଟେ କରିବେ, ଆଉ ସେଇଟା କରିକି ବି ଦେଖେଇଲେ। So thank you so much. ବହୁତ ସୁନ୍ଦର ସମସ୍ତଙ୍କ ପରଫର୍ମାନ୍ସ, ଆଉ ମାର୍କସ୍ ହିଡନ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ଏଇ ଯୋଉ ଲୁହ, ଏଇଟା ହେଉଛି ଖୁସିର ଲୁହ।
ହଁ।
ଯୋଉ କଥାଟା ଆପଣ କହିଲେ କି ଶାଶୁ କହିଥିଲେ ଯେ ନାଚ ଆସୁ କି ନ ଆସୁ ଡେଇଁକି ଆସିବୁ, ତ ସେଇ ଜିନିଷଟା ରିକଲ୍ ହେଇଗଲା ତାଙ୍କର, ଆଉ ମନେ ପଡ଼ିଗଲା ନାଇଁ ମୋ ଶାଶୁଙ୍କ କଥା।
ଡେଇଁକି ଆସିବୁ,
କାହିଁକିନା ଶାଶୁ ବି ମା ସମ୍ମାନ, ଆଉ ଆମେ ଗୋଟେ ମା ହିଁ ଗୋଟେ ଝିଅକୁ ଭଲ ଭାବରେ ଚିହ୍ନିପାରେ। ଆଉ ଗୋଟେ ଝିଅ ଯେତେବେଳେ ବୋହୂ ହେଇକି ଘରକୁ ଯାଇଥାଏ, ସିଏ ବି ସେଇ ଦର୍ଜାଟା ଖୋଜିଥାଏ କି ମୋତେ ମୋ ଶାଶୁ କେମିତି ଝିଅ ଭଳିଆ ଆପଣେଇ ନିଅନ୍ତୁ। ଆଉ ଏଇ ଭଲ ପାଇବାଟା ଏଇ ମଞ୍ଚରୁ ବି ଆପଣ ଶିଖିବା ଦରକାର ଆଣ୍ଡ ଶିଖୁଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏତେ ସୁନ୍ଦର ଡ୍ୟାନ୍ସ କଲେ। ବର୍ତ୍ତମାନ ସେ ଯେଉଁ ଡ୍ୟାନ୍ସ କଲେ, ମଙ୍ଗୁଳା କନ୍ୟାରୁ ଶ୍ରୁତି କ'ଣ ଏମିତି ସୃଷ୍ଟି କରିଦେଲେ ଯାହାଫଳରେ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଲା?
ଆମେ ତାଙ୍କୁ ଦେଖିକି ହିଁ ଥକିଗଲୁ, ଏତେ ବଢ଼ିଆ କରୁଛନ୍ତି। ନାଇଁ, ମୁଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ମୁଁ କାୟାଠୁ ଜାଣିବାକୁ ଚାହୁଁଛି। ଏତେ ସାରା ଆନ୍ସର୍ ମୁଁ ଦେଇ ସାରିଲିଣି ନା, ତ ସିଏ ବି ଟିକେ ଦେଇଦିଅନ୍ତୁ ଆଗ ମୋଠୁ।
ମୋତେ ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା, କେହି କାହାଠୁ କମ୍ ନୁହେଁ। ଆଣ୍ଡ ମୁଁ ତ ନର୍ଭସ୍ ହେଇଯିବି, କିନ୍ତୁ ଆପଣମାନେ ଏତେ କନଫିଡେନ୍ସ ସହିତ ଏତେ ବଢ଼ିଆ ସେ ନାଚୁଛନ୍ତି, ମୁଁ ଦେଖିକି ବହୁତ ଖୁସି ଲାଗିଲା।
ଇଭେନ୍ ସେଟା 1 ଆୱାରରେ ଏତେ ଜଲ୍ଦି ପ୍ରିପାରେସନ୍ କରିକି ଏତେ ଭଲସେ ମାନେ ପରଫର୍ମାନ୍ସ ଦେଉଛନ୍ତି, ବହୁତ ବଢ଼ିଆ କରୁଛନ୍ତି ସମସ୍ତେ, ବହୁତ ଭଲ କରୁଛନ୍ତି। ଖାଲି ମଙ୍ଗଳା କନ୍ୟାକୁ ସପୋର୍ଟ କରିବିନି, ଦୁଇ ଜଣଙ୍କୁ ଏବେ ସପୋର୍ଟ କରିବି, ତାପରେ ଟିକେ କମ୍ପିଟିସନ୍ ବଢ଼ିଲେ ସେତେବେଳେ କହିବି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଆପଣ ଆପଣଙ୍କର ମତ ରଖିଲେ। ଆଣ୍ଡ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ପୁରା ଆସିଲେ ଷ୍ଟେଜ୍ରେ ପୁରା ଚାର ଚାନ୍ଦ ଲଗେଇଦେଲେ। ଏବେ ଆପଣମାନେ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।